କେବେ ଶୁଣିଛନ୍ତି କି ପୁରୁଷ ନଥାଇ ମହିଳା ଗର୍ଭବତୀ ହେବା କଥା? ହଁ, ଏକଥା ସମ୍ପୂର୍ଣ୍ଣ ସତ। ଆମ ଦୁନିଆରେ ଏପରି ଅନେକ ସଂସ୍କୃତି ଶହ ଶହ ବର୍ଷ ଧରି ଚାଲି ଆସୁଛି। ବିଶ୍ୱରେ ଏପରି ଅନେକ ସ୍ଥାନ ଅଛି ଯାହା ବିଷୟରେ ଲୋକମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ଅଛି। ହଁ ଆଜ୍ଞା, ଆଫ୍ରିକାର ଏମିତି ଗୋଟିଏ ସ୍ଥାନ ଅଛି ଯେଉଁ ଗାଁରେ ପୁରୁଷ ନଥାଇ ମହିଳା ହୁଅନ୍ତି ଗର୍ଭବତୀ। ଆଫ୍ରିକାର ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏହି ଗାଁରେ ଜଣେ ବି ପୁରୁଷ ନଥାନ୍ତି କିମ୍ବା ସେଇ ଗାଁରେ କୌଣସି ପୁରୁଷଙ୍କୁ ରହିବାକୁ ଦିଆଯାଇନଥାଏ। ଗୋରା ସୈନିକମାନେ ଗାଁ 15 ଜଣ ମହିଳାଙ୍କୁ ଦୁଷ୍କର୍ମ କରିବା ପରେ ପୁରୁଷଙ୍କୁ ଏହି ଗାଁ ମନା ହୋଇଛି। ସେହି ଦିନଠାରୁ ଏହି ଗାଁରେ ରହୁଥିବା 250 ମହିଳା ନିଜ ପିଲାଙ୍କ ସହ ରହୁଛନ୍ତି। ସେମାନେ ନିଜର ପିଲା ଛୁଆ ଜନ୍ମ କରିବା ପାଇଁ ପୁରୁଷମାନଙ୍କ ଉପରେ ନିର୍ଭରଶୀଳ ନୁହନ୍ତି। ଏହି ଗାଁରେ ଥିବା ନିୟମ ଅନୁସାରେ କୌଣସି ପୁରୁଷଙ୍କୁ ରହିବାକୁ ଅନୁମତି ଦିଆଯାଇନଥାଏ। ତଥାପି ମହିଳାମାନେ ଗର୍ଭବତୀ ହୁଅନ୍ତି। ସେମାନଙ୍କ ଗର୍ଭବତୀ ହେବା ପଛରେ ସବୁଠୁ ବଡ଼ କାରଣ ହେଲା ରାତିରେ ସେମାନଙ୍କୁ ଯିବାକୁ ଏ ଗାଁ ବାହାରକୁ। ସେଠାରେ ସେମାନେ ନିଜର ମନପସନ୍ଦର ପୁରୁଷଙ୍କ ସହ ମିଶି ରଖିଥାନ୍ତି ଶାରୀରିକ ସମ୍ପର୍କ। ତାହା ପୁଣି ସମସ୍ତଙ୍କ ଆଗୋଚରରେ ରଖିଥାନ୍ତି ଏପରି ସମ୍ପର୍କ। କେହି ଜଣେ ଏହି ଗାଁ ବାବଦରେ ଟ୍ୱିଟରରେ ସାଇଟ୍ରେ ଜଣାଇବା ପରେ ସାରା ଦୁନିଆରେ ଚର୍ଚ୍ଚା ପାଲଟି ଯାଇଥିଲା। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।